ଆମର ଶିବାନୀ ଗଣନାଟ୍ୟର ନାୟିକା କାବେରୀ ଅପା, ତାଙ୍କ ଝିଅ ଗୀତ ଗାଇଲେ ମା ହୋ ମେରି ମା। ଅପା ମେକଅପ୍ ରୁମ୍ ଭିତରେ ଥାଇ ବି ତାଳି ମାରୁଛନ୍ତି ତାଙ୍କ ଝିଅ ଗୀତ ଗାଉଛି ବୋଲି। ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ଦେବତା।
ଗାଇବ ବୋଲି ବସେଇ ଦେଇ ସାରିଲାଣି ମ୍ୟୁଜିକଟା ବୁଝ।
ଆମ କାବେରୀ ଅପା ମଧ୍ୟ ଠିଆ ହେଇଛନ୍ତି, ତାଙ୍କ ଝିଅ ଗୀତ ଗାଉଛନ୍ତି।
ତାଙ୍କ ମା ବହୁତ ଖୁସି ହେଇଯାଉଛନ୍ତି। ଅଲ୍ କଳାକାର ଆସି ଖୁସି ହେଇଯାଉଛନ୍ତି ଦେଖି ଛୋଟ ପିଲାଟି ଗୀତ ଗାଉଛି। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆଗକୁ ସେ ଯେମିତି ଆହୁରି ଭଲ ଗୀତ ଆପଣମାନଙ୍କୁ ଗାଇକି ଶୁଣେଇବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଶିବାନୀ ଗଣନାଟ୍ୟ ମ୍ୟୁଜିକ୍ ୱାସରେ ଗୀତ ଗାଇଲେ। ଆମ କଳାକାର ଭାଇମାନଙ୍କୁ ଅଟକେଇକିରି ସେ ଆଜି ବିଜିଏମ୍ କରୁଥିଲେ ତାଙ୍କ ଗୀତର। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଗୁଗୁଲି କେମିତି ଭଲ ଆଉ ଟିକେ ଆପଣମାନଙ୍କ ଆଗରେ ଗୀତ ଗାଇ ଶୁଣେଇବ। ଏବେ ପ୍ରାକ୍ଟିସ୍ ଟିକେ କରୁଥିଲେ। ଜୟ ମା ଶିବାନୀ। କାବେରୀ ଅପାଙ୍କ ଝିଅ ଗୀତ ଗାଉଥିଲେ, ଆମ କଳାକାର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଏବେ ଆମ ମାହୋଲ ପୁରା ଆଜି ଗରମ ଅଛି। ଆଜି ବିଦାୟ ରଜନୀ ଶେଷ ରାତ୍ରି ଏବଂ ଆମର ଆଜି ମେଳା ହେବ, ଶିବାନୀ ମାଆଙ୍କ ମେଳା। ମେଳା କରି ଆମେ 24 ବର୍ଷର ଯାତ୍ରା ଶେଷ କରିବୁ। ଏବେ ଆପଣମାନେ 25 ବର୍ଷ ଯାତ୍ରା ଦେଖିବେ। ଆଜି 24 ବର୍ଷର ଶେଷ ରାତ୍ରି, 2024 ବର୍ଷର ଶେଷ ରାତ୍ରି ଆଜି ବିଦାୟ ରଜନୀ। ତାପରେ ଆମର ପ୍ରଥମ ରଜନୀ ଶୁଭରାତ୍ରି ଆପଣ ଦେଖିବାକୁ ପାଇବେ 4 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ଜୟପୁର ରାହାଡ଼ିଙ୍ଗା, ଶିବାନୀ ଗଣନାଟ୍ୟର ଜନ୍ମସ୍ଥାନ ରାହାଡ଼ିଙ୍ଗାରେ ଯାତ୍ରା ପରିବେଷଣ ହେବ। ଶିବାନୀ ଗଣନାଟ୍ୟ ଜୟପୁର ରାହାଡ଼ିଙ୍ଗା ବାବା ଗୋରଖନାଥଙ୍କ ପୀଠ ପାଖରେ, ଶିବାନୀ ମା ମନ୍ଦିର ପାଖରେ। ଆସନ୍ତୁ ଦର୍ଶକ ଦେବତା, ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ ହେବ ରାହାଡ଼ିଙ୍ଗା ରଙ୍ଗମଞ୍ଚ 4/1/2025। ଜୟ ମା ଶିବାନୀ। ପ୍ରଥମ ରଜନୀ ଶୁଭରାତ୍ରି 4/1/2025, ନୂଆବର୍ଷ, ହାପି ନ୍ୟୁ ଇୟର୍। ଜୟ ଜଗନ୍ନାଥ ଦର୍ଶକ ଦେବତା। ଆମର ରାହାଡ଼ିଙ୍ଗା ରଙ୍ଗମଞ୍ଚ, ଜଗତସିଂହପୁର ଜିଲ୍ଲାର ଜୟପୁର, ଶିବାନୀ ଗଣନାଟ୍ୟର ଜନ୍ମସ୍ଥାନ। ଆସନ୍ତୁ ଦେଖିବା ରାହାଡ଼ିଙ୍ଗା ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ 4 ତାରିଖରେ ଯାତ୍ରା ପରିବେଷଣ କରିବ ରାହାଡ଼ିଙ୍ଗା ରଙ୍ଗମଞ୍ଚ। ଆମର ଚାରି ଚାରି ଖଣ୍ଡ ନୂଆ ନାଟକ, ରାଜଧାନୀ କୋଲି ରାଜକୁମାର, 2 କେ 2 2 ଦୁଣେ 6, ରଙ୍ଗବଜାର ରଙ୍ଗନାୟିକା, ଆଉ ସର୍ବଶେଷରେ ଆପଣମାନେ ଯେଉଁ ନାଟକକୁ ଭଲ ପାଇବା ଦେଇସାରିଲେଣି ସେଇ ଚର୍ଚ୍ଚିତ ନାଟକ ମୁଁ କହିବିନି, ଆମର ଖଳନାୟକ ଟାୟା ଭାଇ କହିବେ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଶିବାନୀ ଗଣନାଟ୍ୟର ମାନେ ଯେଉଁ ନାଟକ ହେଇଛି ସାରା ଓଡ଼ିଶାରେ ହଇଚଇ କରୁଛି, ସେ ନାଟକ ନାଁ ଟିକେ କୁହନ୍ତୁ, ଆମର ପ୍ରଥମ କ୍ୟାମ୍ପ ନାଁ ଟିକେ କହିଦିଅନ୍ତୁ।
ମୋତେ ଆହୁରି କହିବାକୁ ପଡ଼ିବ?
ହଁ, 2025ରେ ଆମର ପ୍ରଥମ ନୂଆ ବର୍ଷରେ ଆରମ୍ଭ ହେବ, ଟିକେ କହିଦିଅନ୍ତୁ।
ଯେଉଁ ଚର୍ଚ୍ଚିତ ନାଟକ ବର୍ତ୍ତମାନ ସାରା ଓଡ଼ିଶାର ଚହଳ ପକାଇ ଚାଲିଛି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ତ ସର୍ବପ୍ରଥମେ ପୁରୁଣା ବର୍ଷକୁ ବିଦାୟ ଦେଇ ମୁଁ ଆପଣମାନଙ୍କୁ ଜଣାଉଛି ଇଂରାଜୀ ନବବର୍ଷର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ଆମେ ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ ଖୁବ୍ ଶୀଘ୍ର, ମାନେ ନୂଆବର୍ଷରେ ଜାନୁଆରୀ ମାସ 4 ତାରିଖ, 5 ତାରିଖ, 6 ତାରିଖ, ରାହାଡ଼ିଙ୍ଗା, ଜଗତସିଂହପୁର। ଆପଣମାନେ ସମସ୍ତେ ଆସନ୍ତୁ, ଶିବାନୀ ଗଣନାଟ୍ୟର ନାଟକ ଦେଖନ୍ତୁ ଆଉ ଆପଣମାନଙ୍କ ମୂଲ୍ୟବାନ ମତାମତ ଦେଇକି ଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।